ନମସ୍କାର, ପ୍ରିୟା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଏକ ନୂଆ ରେସିପି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ସ୍ୱାଦିଷ୍ଟ ରେସିପିଟିକୁ।
ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛନ୍ତି ଚିକେନ୍ ଲେଗ୍ ପିସ୍। ଚାଲନ୍ତୁ ଆମେ ଦେଖିନେବା ସାମଗ୍ରୀ ଗୁଡ଼ିକ। ଏଇଠି ମୁଁ ଚିକେନ୍ ନେଇଛି। ତାକୁ ମୁଁ ଚିକେନଟିକୁ ଧୋଇକି ଅଳ୍ପ ଅଳ୍ପ କାଟିକି ରଖିଛି, ଯାହାଦ୍ୱାରା ଚିକେନର ମସଲାଟି ଭିତର ପର୍ଯ୍ୟନ୍ତ ଯିବ। ତା ସହିତ ଆମେ ନେଇଛନ୍ତି ହଳଦୀ, ଲୁଣ, ତେଲ। ଏଠି ମୁଁ ନେଇଛି ଧନିଆ ପତ୍ର, ଦହି, କିଛି ଆମେ କଞ୍ଚା ଲଙ୍କା, ରସୁଣ, ଅଦା ଆଉ ପିଆଜ ଗୁଡ଼ିକୁ ମୁଁ ପତଳା ଭାବରେ କାଟିକି ନେଇଛି। ଆମେ ଏଠି କିଛି ପାଉଡର ମସଲା ନେଇଛନ୍ତି, ଯେଉଁଥିରେ ଆମେ କାଶ୍ମୀର ଲାଲ ମିର୍ଚ, ମେଥି ପତ୍ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା ଆଉ ଗରମ ମସଲା ନେଇଛନ୍ତି। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମସଲା ପ୍ରସ୍ତୁତି କରିନେବା, ଯଦି ମୁଁ ନେଇଛି କଞ୍ଚା ଲଙ୍କା, ଅଦା ଆଉ ରସୁଣ। ତା ସହିତ ଆମେ ଦେଇଦେବା ଅଳ୍ପ କିଛି ପିଆଜ ଯେଉଁ କାଟିକି ରଖିଥିଲେ। ଆ ଦେହରେ ଅଳ୍ପ ପାଣି ଦେଇକି ଏବେ ଆମେ ପେଷ୍ଟ କରିନେବା। ଏଟାକୁ ଆମେ ଗୋଟେ ଫାଇନ୍ ପେଷ୍ଟ କରିନେବା। ଫାଇନ୍ ପେଷ୍ଟ ବନି ସାରିଛି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସିଜରକୁ ଯିବା। ଏବେ ମୁଁ ପ୍ୟାନ୍ଟି ଗରମ ହେବାକୁ ଦେଇଦେଇଛି। ଏଥିରେ ଆମେ ଦେଇଦେବା ଅଏଲ୍। ତେଲଟି ଆମର ଗରମ ହେଇସାରିଛି। ଏବେ ଆମେ ପିଆଜ ଦେଇଦେବା। ପିଆଜ ଗୁଡ଼ିକ ଏବେ ବ୍ରାଉନ୍ ହେଇସାରିଛି। ଏବେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ପେଷ୍ଟ କରି ରଖିଥିଲେ, ସେଇଟାକୁ ଆଡ଼୍ କରିନେବା। ଏଥିରେ ଆମେ କିଛି ଲୁଣ ଦେଇଦେବା ଆଉ କିଛି ହଳଦୀ ଦେଇଦେବା। ଏଟାକୁ ଆମେ ଭଲ ଭାବରେ କଷି ନେବା ମସଲାଟିକୁ, ନହେଲେ ଅଦା ଆଉ ରସୁଣର ସ୍ମେଲଟା ଯିବନି। କିଛି ସମୟ ଆମେ ମସଲାଟିକୁ କଷି ନେଇଛନ୍ତି। ଆମେ ଯେଉଁ ପାଉଡର ଗୁଣ୍ଡ ଗୁଡ଼ିକ ରଖିଥିଲେ, ଏବେ ଏଥିରେ ଆଡ୍ କରିନେବା ସବୁ କିଛି। ଏଟାକୁ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ଏଟାକୁ ଆମେ କଷି ନେବା। ଅଳ୍ପ ଏଥିରେ ଆମେ ପାଣି ଆଡ୍ କରିନେବା, କାହିଁକିନା ଯେହେତୁ ପାଉଡର ମସଲା ଗୁଡ଼ିକ ଅଛି ତ ଜଲ୍ଦି ତଳେ ଲାଗିଯିବ। ସେଥିପାଇଁ ଆମେ ଅଳ୍ପ ପାଣି ଦେଇଦେଲେ ମସଲା ଗୁଡ଼ିକ ମଧ୍ୟ ଭଲ ଭାବରେ କଷି ହେଇଯିବ। ମସଲାଟି ଆମର ପାଖାପାଖି 50% ହେଇ ଆସିଲାଣି। ଏବେ ଆମେ ଆଡ୍ କରିଦେବା ଦହି। ଦେଖନ୍ତୁ, ଦହିଟି ଭଲ ଭାବରେ ଆମେ ମିକ୍ସ କରିସାରିଛନ୍ତି। ତା ସହିତ ଆମେ ଯେଉଁ କସ୍ତୁରୀ ମେଥି ରଖିଥିଲେ, ସେଇଟାକୁ ମଧ୍ୟ ଆଡ୍ କରିନେବେ। ମସଲାଟି ପ୍ରାୟ ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଆଡ୍ କରିନେବା ଚିକେନକୁ। ଟିକେ ଆମେ ଭଲ ଭାବରେ ଗୋଳେଇ ଦେବା ମସଲା ଗୁଡ଼ିକ ସହିତ ଚିକେନକୁ। ଚିକେନକୁ ଆମେ ଭଲ ଭାବରେ ଗୋଳେଇ ନେଇଛନ୍ତି। ଏବେ ଆମେ ଘୋଡ଼େଇକି ଛାଡ଼ିଦେବା ମିଡ଼ିୟମ ଫ୍ଲେମ୍ରେ ଚିକେନଟିକୁ ସିଝିବାକୁ। 10 ମିନିଟ୍ ହେଲା ଆମେ ଘୋଡ଼େଇକି ଛାଡ଼ି ଦେଇଥିଲେ। ଏବେ ଦେଖନ୍ତୁ, ଚିକେନଟି ପାଣି ଛାଡ଼ି ସାରିଲାଣି। ଏବେ ଆମେ ଟିକେ ତାକୁ ପଲଟେଇ ଦେଇକି ତାପରେ ଆଉ ଘୋଡ଼େଇକି ଛାଡ଼ିଦେବା କିଛି ସମୟ। ଆମେ ଘୋଡ଼ଣୀ ଟିକେ ଦେଇ ଦେଇକି 5 ମିନିଟ୍ ପାଇଁ ଆଉ ଛାଡ଼ିଦେବା ଚିକେନଟିକୁ ଭଲ ଭାବରେ ସିଝିବା ପାଇଁ। ଏବେ ଆମେ ଚେକ୍ କରିନେବା ଚିକେନଟିକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକେନଟି ହେଉଛି। ମଝିରେ ମଝିରେ ଆପଣମାନେ ଏଇଟାକୁ ପଲଟେଇ ନେଉଥିବେ, ଯେହେତୁ ଆମେ ଲେଗ୍ ପିସ୍ଟିକୁ ନେଇଛନ୍ତି, ତାକୁ କିଛି ସମୟ ଲାଗିବ ସିଝିବା ପାଇଁ। ଏବେ ଆମେ ଓପନ୍ କରିକି ଚିକେନଟିକୁ ସିଝେଇବା, ଆଉ ଘୋଡ଼େଇବାନି। ଦେଖନ୍ତୁ, ମସଲା ଗୁଡ଼ିକ ମଧ୍ୟ ହେଇ ଆସିଲାଣି। ଯେତେବେଳେ ଦେଖିବେ ତେଲ ଗୁଡ଼ିକ ଉପରକୁ ଉଠିଯିବ, ତ ଜାଣିନେବେ ମସଲାଟି ମଧ୍ୟ ହେଇଗଲାଣି ଆଉ ଚିକେନଟି ବି ଏଠି ଭଲ ଭାବରେ ସିଝି ସାରିଲାଣି। ଆଉ କିଛି ସମୟ ଏଟାକୁ ଆମେ ଓପନରେ ଛାଡ଼ିଦେବା। ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି ଚିକେନ୍ ଲେଗ୍ ପିସ୍ଟି। ଏବେ ଆମେ ଏଥିରେ କିଛି ଗରମ ମସଲା ଆଉ ଧନିଆ ପତ୍ର ଟିକେ ଦେଇକି ଫ୍ଲେମ୍ଟି ଅଫ୍ କରିନେବା। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ହେଇସାରିଛି ଚିକେନ୍ ଲେଗ୍ ପିସ୍।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ।